ବନ୍ଧୁଗଣ, ଆଜି ଆପଣଙ୍କ ପାଇଁ ଏକ ବିଶେଷ ଭିଡ଼ିଓ ରହିଅଛି, ଯାହାକି ଆମେ ଆପଣଙ୍କର ଭବିଷ୍ୟତ ବିଷୟରେ କହିପାରିବୁ। ଆଜିର ବିଷୟଟି ରହିଛି, ଆପଣ ଯେଉଁ ତିନୋଟି କଲର୍ ସ୍କ୍ରିନ୍ରେ ଦେଖୁଛନ୍ତି, ଆପଣ ସେଥିରୁ ଗୋଟିଏ କଲର୍ ଜଲ୍ଦି ବାଛନ୍ତୁ। ଆପଣଙ୍କୁ ଯେଉଁ କଲର୍ ହୃଦୟରୁ ଭଲ ଲାଗୁଛି, ସେହି ରଙ୍ଗକୁ ବାଛନ୍ତୁ। ଏହି ରଙ୍ଗର ଚୟନରୁ ଆପଣଙ୍କର ଭବିଷ୍ୟତ ବିଷୟରେ ଆମେ ଆପଣଙ୍କୁ କିଛି କହିବୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ଆଜିକା ସମୟରେ ଲୋକମାନେ ଯେତେ ପ୍ରଗତି କରୁଛନ୍ତି, ଅନ୍ଧବିଶ୍ୱାସରେ ମଧ୍ୟ ସେମିତି ସମାଜରେ ବୃଦ୍ଧି ପାଇବାକୁ ଲାଗିଛି। ପ୍ରତ୍ୟେକ ବ୍ୟକ୍ତି ଖୁବ୍ କମ୍ ସମୟ ମଧ୍ୟରେ ପ୍ରତ୍ୟେକ କାର୍ଯ୍ୟକୁ ଶେଷ କରିବାକୁ ଚାହିଁଥାନ୍ତି। କିଛି ଲୋକ ଭବିଷ୍ୟତରେ ଆକଳନ କରି ଲୋକମାନଙ୍କୁ ଧୋକା ମଧ୍ୟ ଦେଇଥାନ୍ତି। ତେବେ ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓଟିରେ ତିନୋଟି କଲର୍ ଦେଖାଇବାକୁ ଯାଉଛି, ଯେଉଁ ରଙ୍ଗଗୁଡ଼ିକ ଆପଣଙ୍କର ସ୍କ୍ରିନ୍ରେ ଅଛି। ତ ପ୍ରଥମ ନଜରରେ ଆପଣ ଚୟନ କରନ୍ତୁ ଗୋଟିଏ ରଙ୍ଗ ଏବଂ ରଙ୍ଗ ଅନୁସାରେ ଜାଣନ୍ତୁ ଆପଣ ନିଜର ଭବିଷ୍ୟତ କିପରି ନିର୍ଦ୍ଧାରଣ କରିବେ। ତିନୋଟି ରଙ୍ଗ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆପଣଙ୍କର ଭବିଷ୍ୟତ କହିବ। ସେଥିପାଇଁ ତୁରନ୍ତ ବାଛନ୍ତୁ ଗୋଟିଏ ରଙ୍ଗ। ଆପଣଙ୍କୁ 3 ସେକେଣ୍ଡ ଟାଇମ୍ ଦିଆଗଲା। ପ୍ରଥମରେ ଯେଉଁ ବ୍ୟକ୍ତିମାନେ ପ୍ରଥମ ନଜରରେ ନାଲି ରଙ୍ଗର ଫୁଲଟିକୁ ବାଛିଛନ୍ତି, ସେହି ଲୋକମାନଙ୍କର ଜୀବନରେ ନାନା ପ୍ରକାରର ସମସ୍ୟା ଲାଗି ରହିଥାଏ। କେବେ ଭାଗ୍ୟ ଏମାନଙ୍କର ସାଥ ଦେଇଥାଏ ତ କେବେ ଦେଇନଥାଏ। ନାଲି ରଙ୍ଗ ହେଉଛି ଲଭର ପ୍ରତୀକ ଚିହ୍ନ। ଲଭ୍ ରୋମାନ୍ସରେ ଥିବା ବ୍ୟକ୍ତିଙ୍କ ପାଇଁ ଏହି ରଙ୍ଗ ମୁଖ୍ୟ ଅଟେ। ଏହି ରଙ୍ଗର ଫୁଲଟିକୁ ପସନ୍ଦ କରିଥିବା ଲୋକେ ଦେଖିବାକୁ ଖୁବ୍ ସୁନ୍ଦର ହୋଇଥାନ୍ତି ଏବଂ ଏମାନଙ୍କର ହୃଦୟ ବି ସେପରି ସୁନ୍ଦର ହୋଇଥାଏ। ପ୍ରତ୍ୟେକ ଲୋକଙ୍କର ଭାବନାକୁ ଗୁରୁତ୍ୱ ଦେଇଥାନ୍ତି। ଅତି ସହଜରେ ହିଁ କାହା ସହିତ ମିଶି ଯାଇଥାନ୍ତି। ଦ୍ୱିତୀୟରେ ରହିଛି, ଯଦି ଆପଣ ପ୍ରଥମ ନଜରରେ ହଳଦିଆ କଲର୍ ବାଛିଛନ୍ତି, ତ ହଳଦିଆ ରଙ୍ଗକୁ ବାଛିଥିବା ବ୍ୟକ୍ତି ଆପଣଙ୍କର ଆଗାମୀ ଜୀବନରେ ଆପଣଙ୍କର ଅର୍ଥ ସମସ୍ୟା ଲାଗି ରହିବ। ଆପଣ ନିଜ ରୋଜଗାରର ଅଧିକ ଟଙ୍କା ଖର୍ଚ୍ଚ କରିବେ। ହଳଦିଆ ରଙ୍ଗଟିକୁ ପସନ୍ଦ କରିଥିବା ଲୋକ ଲୋଭୀ ସ୍ୱଭାବର ହୋଇନଥାନ୍ତି ଏବଂ ଆକାଶ ପରି ହୃଦୟ ଏମାନଙ୍କର ହୋଇଥାଏ। ଏହି ଲୋକମାନଙ୍କର ଆର୍ଥିକ ସମସ୍ୟା କାରଣରୁ ଏମାନେ ଚୁପ୍ ରହିଥାନ୍ତି। ତୃତୀୟରେ, ପ୍ରଥମ ନଜରରେ ଯେଉଁ ଲୋକମାନେ ସବୁଜ ରଙ୍ଗ ବାଛିଛନ୍ତି, ସବୁଜ ରଙ୍ଗକୁ ପସନ୍ଦ କରୁଥିବା ଲୋକେ ରଚନାତ୍ମକ ହୋଇଥାନ୍ତି ଏବଂ ନିର୍ମଳ ହୃଦୟର ହୋଇଥାନ୍ତି। ଆପଣ ଅନେକ ବଡ଼ ସମସ୍ୟାମାନଙ୍କର ସମାଧାନ ଅତି ସହଜରେ ହିଁ କରିପାରନ୍ତି ଏବଂ ଏକ ସୁନ୍ଦର ଭବିଷ୍ୟତ ବିଷୟରେ ଚିନ୍ତା କରିଥାନ୍ତି। ପରିବାର ଲୋକମାନଙ୍କୁ ସମ୍ମାନ ଦେଇଥାନ୍ତି, କିନ୍ତୁ ପ୍ରତିବଦଳରେ ସେହି ଅନୁଯାୟୀ ଭଲ ପାଇବା ମିଳିନଥାଏ, ଯାହାଦ୍ୱାରା କି ଆପଣ ବହୁତ ଉଦାସ ରହିଥାନ୍ତି। ତେବେ ଆପଣ କେଉଁ ରଙ୍ଗ ବାଛିଥିଲେ, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।